ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଶିକ୍ଷାଦାନ ସାଙ୍ଗକୁ ସ୍ୱାସ୍ଥ୍ୟ ପ୍ରତି ଗୁରୁତ୍ୱ ଦେଉଛନ୍ତି ସରକାର। ପ୍ରାଇମେରୀ ଓ ଅପର ପ୍ରାଇମେରୀରେ ପଢୁଥିବା ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦିଆଯାଉଛି ମଧ୍ୟାହ୍ନ ଭୋଜନ। ସୋମବାର ଏବଂ ଗୁରୁବାର ଭାତ ଡାଲମା, ମଙ୍ଗଳବାର ଏବଂ ଶୁକ୍ରବାର ଭାତ ସୋୟାବିନ୍ ତରକାରୀ, ବୁଧବାର ଏବଂ ଶନିବାର ଭାତ ଅଣ୍ଡା ତରକାରୀ ଦେବାର ନିୟମ ରହିଛି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଦୈନିକ 5 ଟଙ୍କା 90 ପଇସା ଏବଂ ପଞ୍ଚମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଦୈନିକ 8 ଟଙ୍କା 92 ପଇସା ମଧ୍ୟାହ୍ନ ଭୋଜନ ପାଇଁ ଆସୁଛି। ବର୍ତ୍ତମାନ ପନିପରିବା ଓ ଗ୍ରୋସରୀ ଦର ବହୁତ ଅଧିକ ରହିଛି। ଏତିକି ପଇସାରେ ଉନ୍ନତ ମାନର ତରକାରୀ ହେଉନଥିବା ଅଭିଯୋଗ ଆଣିଛନ୍ତି ଅଭିଭାବକ। ବାଧ୍ୟ ହୋଇ ମଧ୍ୟାହ୍ନ ଭୋଜନ ଖାଉଥିବା ନେଇ କହିଛନ୍ତି ଛାତ୍ରଛାତ୍ରୀ।
ଖାଇବାକୁ ମିଳୁଛି ସେ ଡାଲିରେ କିଛି ପଡ଼ୁନି, ଅଣ୍ଡା ତରକାରୀରେ ଖାଲି ପାଣି ମିଶୁଛି, ଆଉ ସୋୟାବଡ଼ି ତରକାରୀ ବି ପାଣି ମିଶୁଛି। ସେଇଥିରେ କିଛି ପରିବା ମରିବା ପଡ଼ୁନାହିଁ। ଆମ ମଧ୍ୟାହ୍ନ ଭୋଜନ ପଇସା ବଢ଼ାନ୍ତୁ, ଆମେ ଭଲ ଖାଇବା ଖାଇପାରିବୁ। ଆମେ ସକାଳୁ ଖାଇକି ଆସୁଛୁ, ଆମକୁ ଦ୍ୱିପହର ଭୋକ ହେଉଛି ବୋଲି ଆମେ ବାଧ୍ୟ ହୋଇକି ଖାଉଛୁ।
ବର୍ତ୍ତମାନ ସରକାର ଯେତିକି ପଇସା ଆମର ପିଲା ପ୍ରତି ଦେଉଛନ୍ତି, ଯେଉଁ ପ୍ରାଇମେରୀ ପାଇଁକା ଦେଉଛନ୍ତି 5 ଟଙ୍କା କେତେ ପଇସା, ଆଉ ଆମର ଅପର ପ୍ରାଇମେରୀ ପାଇଁକା 8 ଟଙ୍କା 90 ପଇସା ଯେଉଁ ଦେଉଛନ୍ତି, ସେତେବେଳେ କିଛି ନା କିଛି ପରିବାପତ୍ର ସବୁ ଶସ୍ତା ଥିଲା, କିଛି ନା କିଛି ହେଇଯାଉଥିଲା। ବର୍ତ୍ତମାନ ପରିବାପତ୍ର ଯେଉଁ ପ୍ରକାର ରେଟ୍ ହେଲାଣି, ବର୍ତ୍ତମାନ ଆମର ସେତିକିରେ ପିଲାମାନଙ୍କର ଖାଦ୍ୟ ଠିକ୍ ସଠିକ୍ ଭାବରେ ହେଇପାରୁନି। ତାପରେ ଆମେ ବି ଆଉ ମାନେ କେହି କାହା ଘରୁ ତ ଆଣିକି ଦେଇପାରିବେନି ନା। ଆମେ ଯେତିକି ସମ୍ବଳ ସେତିକି ପିଲା ପ୍ରତି ଆମର ଖାଦ୍ୟ ଯେତିକି ହେବା କଥା ଆମେ କରିକି ଦେଉଛୁ।
ପିଲା ଖାଇବାରେ ବହୁତ ଅସନ୍ତୁଷ୍ଟ ଅଛନ୍ତି, କାହିଁକି ନା ପିଲାଙ୍କୁ ଖାଦ୍ୟ ମାନେ ବାଧ୍ୟବାଧକରେ ଖାଉଛନ୍ତି। ସେଇଟା ହେଉଛି ପତଳା ତରକାରୀ ଆସୁଛି, ପାଣିଆ, ବଡ଼ି ବି ପାଣିଆ, ଅଣ୍ଡା ବି ପତଳା। ସରକାର ଯେଉଁ 5 ଟଙ୍କା 90 ପଇସା ଦେଉଛନ୍ତି, ସେ 5 ଟଙ୍କା 90 ପଇସା ପିଲାଙ୍କୁ ହେଉନି। ସପ୍ତାହକୁ 2 ଥର ଅଣ୍ଡା କିଣା ପଡ଼ିଯାଉଛି 6 ଟଙ୍କା ଲେଖା, ଆମେ ଦେଉଛୁ ଆଣିକି, ପତଳା ଆସୁଛି। ଗାର୍ଡ଼ିଆନ୍ ମାନେ କମ୍ପ୍ଲେନ୍ କରୁଛନ୍ତି, ମା' ମାନେ ବି କମ୍ପ୍ଲେନ୍ କରୁଛନ୍ତି।
ଅନ୍ୟପଟେ ଏତିକି ଟଙ୍କାରେ ଗୁଣାତ୍ମକ ମାନର ଖାଇବା ହୋଇପାରିବ ନାହିଁ ବୋଲି ମଣ୍ଡଳ ଶିକ୍ଷାଧିକାରୀ ସ୍ୱୀକାର କରିଥିବା ବେଳେ ଏହା ସରକାରଙ୍କ ନିଷ୍ପତ୍ତି ବୋଲି କହିଛନ୍ତି। ଦରଦାମ ବୃଦ୍ଧିକୁ ଆଖି ଆଗରେ ରଖି ମଧ୍ୟାହ୍ନ ଭୋଜନ ନିମନ୍ତେ ଆସୁଥିବା ଅର୍ଥରାଶିକୁ ବଢ଼ାଗଲେ ଛାତ୍ରଛାତ୍ରୀଙ୍କୁ ଭଲ ଖାଦ୍ୟ ମିଳିପାରିବ ବୋଲି ବୁଦ୍ଧିଜୀବୀ କହିଛନ୍ତି।
ବାସ୍ତବରେ ବଡ଼ ଦୁଃଖର ବିଷୟ, ସଦାବେଳେ ମୋତେ ଲାଗେ ଏଇ ସରକାରୀ ସ୍ତରରେ ଯେଉଁ ସ୍କୁଲମାନଙ୍କରେ ମଧ୍ୟାହ୍ନ ଭୋଜନ ଦିଆହେଉଛି, ତାକୁ ନିଷ୍ପତ୍ତି ନେଉଥିବା ଲୋକମାନେ ମାନଙ୍କର ସମ୍ବେଦନଶୀଳତାର ଅଭାବ ଢେର। ସେମାନେ ଯେତିକି ପଇସା ପିଲା ପିଛା ଖର୍ଚ୍ଚ କରିବାକୁ ତାକୁ ବଜେଟ୍ ତିଆରି କରୁଛନ୍ତି, ସେ ପଇସାରେ ବାସ୍ତବରେ ବଜାର ଦର ତାଠୁ ବହୁତ ଅଧିକା।
ନାଇଁ, ସାର୍ ମାନେ ଅଫିସିଆଲି ଜଣେଇ ନାହାନ୍ତି ସେମିତି। ସାର୍ମାନେ ତ ଜାଣିଛନ୍ତି ଏଇଟା ଗଭର୍ଣ୍ଣମେଣ୍ଟ ହେଉଛି ଫିକ୍ସ କରିଛି, ଜଣେଇଲେ କିଛି ବିୟଙ୍ଗ ଲେବୁଲ ହେଇପାରିବନି। ତେଣୁ ସାର୍ମାନେ ଅଫିସିଆଲି ଜଣେଇ ନାହାନ୍ତି। ଆଳୁ ଝୋଳ ତ ଅସ୍ୱାସ୍ଥ୍ୟକର ଖାଦ୍ୟ ନୁହେଁ। ପଇସା ଅନୁସାରେ ଆମେ ଆଉ ଟିକେ ଅଧିକା ପଇସା ହେଲେ ଆଉ ଟିକେ ଖାଦ୍ୟର ମାନ ବଢ଼ିପାରନ୍ତା, କିନ୍ତୁ ସେଇ ଯେଉଁ ଅନୁସାରେ ପଇସା ଆସୁଛି ଆମେ ସେଇ ଅନୁସାରେ କରିକି ଦେଉଛୁ।
ଆଜିର ଶିଶୁ କାଲିର ଭବିଷ୍ୟତ। ତେଣୁ ସରକାର ଶିଶୁମାନଙ୍କର ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ମଧ୍ୟାହ୍ନ ଭୋଜନର ପଇସା ବୃଦ୍ଧି କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଆଠଗଡ଼ରୁ ମନୋରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।